ଆମର ମାଗୁର ମାଛ ଆଜି ଆସିଯାଇଛି। ମାଗୁର ମାଛକୁ ଭଲ ଭାବରେ ଭାଜି ଦେଇଛି। ଭାଇ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ସକାଳୁ ଉଠି ସବୁ କାମ ସାରି ଦେଇକି ଆପଣମାନଙ୍କ ସହିତ କଥା ହେବାକୁ ଚାଲି ଆସିଛି। ତ ଆପଣମାନେ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ କରିବେ। ତ ଆଜି ଚାଲନ୍ତୁ ମୁଁ ବନେଇବି ମାଗୁର ମାଛ। ଆପଣମାନେ ଜାଣିଥିବେ ଗାଁରେ ମିଳେ ମାଗୁର ମାଛ। ଏଠି ତ ଗାଁ ଭଳିଆ ଦେଶୀ ମାଛ ନୁହେଁ, ହଁ ଦେଶୀ ମାଛ ମାଗୁର ନୁହେଁ। ତ ସେ ମାଗୁର ମାଛ ଫିର ବି ଏଠି କ'ଣ ନା ସେ ମାଗୁର ପୁରା ବଞ୍ଚିକି ରଖୁଛନ୍ତି, ପାଣିରେ ଛଡ଼ା ହେଉଛି, ପୁରା ବଞ୍ଚିଲା ମାଛ ମାଗୁର ମାଛ। ତାର ଗୋଟେ ରେସିପି ବନେଇବି, ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଚାଲ ଆମେ ଦେଖିବା ମାଗୁର ମାଛ କେମିତି ବନାଉଛି। ଏଠି ଦେଖନ୍ତୁ, ମୁଁ ସବୁ କାମ କରୁଛି। ଠାକୁର ଯେଉଁ ମୋର ତଳେ ଥିଲେ ତାକୁ ଏମିତି ଉପରେ ଲଗେଇ ଦେଇଛି, କାରଣ ସୃଷ୍ଟି ସବୁଦିନ କ'ଣ ହୁଏ ନା, ସୃଷ୍ଟି ସବୁଦିନ ହାତ ଲଗୁଏ। ତଳେ ଏଠି ଠାକୁର ରଖିଥିଲି, ତ ଉପରେ ରଖିଦେଇଛି ଏଥିପାଇଁ ସୃଷ୍ଟି ସବୁଦିନ ହାତ ଲଗେଇକି ନଷ୍ଟ କରେ। ଦେଖନ୍ତୁ, ଠାକୁର ପୂଜା କରିସାରିଛି, ଫୁଲ ବି ଦେଇଦେଇଛି। ଫୁଲ ଯେହେତୁ ଏଠି ମିଳୁନି, ଏଠି ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଛାତଟା ଲାଗିଛି, ଏତିକି ଡିଷ୍ଟାନ୍ସ ଅଛି। ଏଇ ଛାତ ଉପରେ ମୁଁ ଚଢ଼ିକି ଯାଇକି ସେଇଠି ଯେଉଁ ଫୁଲ ଗଛ ଆପଣମାନେ ଦେଖିପାରୁଥିବେ, ଏଇଟା ଫୁଲ ଗଛ, କନିଆରୀ ଫୁଲ ଗଛ ଆପଣମାନେ ଦେଖିପାରୁଥିବେ। ସେଇଠି ମୁଁ ଫୁଲ ଆଣେ, ଫୁଲ ଆଣି ଠାକୁର ପୂଜା କରେ। ତ ସୃଷ୍ଟି ଦେଖନ୍ତୁ ଏଠି ତା କାମ ଚଲେଇଛି, ବଦମାସ ହେଉଛି। ମୁଁ ଟିକେ ହାଇ କରିଦିଅ। ତ ସେଠି ବଦମାସ ହେଉଛି, ତା କାମ କରି ଚାଲିଛି। ଠିକ୍ ଅଛି। ଆମର ମାଗୁର ମାଛ ଆଜି ଆସିଯାଇଛି। ମାଗୁର ମାଛକୁ ଭଲ ଭାବରେ ଭାଜି ଦେଇଛି, ଦେଖିପାରୁଥିବେ। ଟମାଟୋ ପ୍ୟୁରି, ଅଦା ରସୁଣ ପିଆଜ ସୋରିଷର ମସଲା, ଆଳୁ ବି ଭାଜି ଦେଇଛି। ଏବେ ଆମେ ତରକାରୀ ବନେଇବା। ପିଆଜ ବି ଏଠି କାଟି ରଖିଦେଇଛି। ଚାଲନ୍ତୁ ଆମେ ତରକାରୀ ଏବେ ବନେଇବା। ତେଲ ଗରମ ହେଇଯାଇଛି। ତ ଏବେ ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜିବାକୁ ଦେବା। ପିଆଜ ହେଇଯାଇଛି ଆମର। ତ ଆମେ ଟିକେ ହଳଦୀ ପାଉଡ଼ର ଦେଇଦେଲେ ମସଲା ନ ଛିଟକିବ, ସେଥିପାଇଁ ଆମେ ଯେଉଁ ମସଲା ଥିଲା ତାକୁ ମସଲାକୁ ଏଠି ଆମେ ଭଲ ଭାବରେ କଷିବା। ତ ଏବେ ଆମେ ଦେଇଦେବା ଟମାଟୋ ପ୍ୟୁରି। ଘାଣ୍ଟିବା। ତ ଏବେ ଆମେ ଦେବା ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର, ଲଙ୍କା ପାଉଡ଼ର, ତ ଆଉ ଦେବା ଏବେ ଲାଲ ମିର୍ଚି ପାଉଡ଼ର। ମସଲାକୁ ଏବେ ଆମେ ଟିକେ ଦେଇଦେବା ଲୁଣ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମସଲାକୁ ଆମେ ଭଲ ଭାବରେ ଏବେ କଷି ନେବା। ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି, ଦେଖିଥିବେ। ଏବେ ମୁଁ ଯେଉଁ ଆଳୁକୁ ଭାଜି ରଖିଥିଲି ତାକୁ ଦେଇଦେବି। ତାକୁ ମସଲା ସହିତ ଆମେ କଷିଦେବା। ଆଉ ସେପଟରେ ମୁଁ ଏବେ ଗରମ ପାଣି ବସେଇ ଦେଇଛି, ଆପଣମାନେ ଦେଖୁଥିବେ। ତରକାରୀରେ ଗରମ ପାଣି ଦେଲେ ବହୁତ ତରକାରୀରେ ଗୋଟେ ଅଲଗା ସ୍ୱାଦ ଆସିଥାଏ। ତ ଆମେ ଏବେ ଢଙ୍କେଇ ଦେବା, ସିଝିବାକୁ ଦେବା ଆଳୁକୁ, କଷି ହେଇଯିବ ମସଲାରେ ବି। ଦେଖନ୍ତୁ, ତ ଏବେ ଢଙ୍କେଇ ଦେବା 2 ମିନିଟ୍ ପାଇଁ। ଦେଖିବା ଆଳୁ ସିଝିଲାଣି କି ନାହିଁ। ଆଳୁ ଏଠି ଭଲ ଭାବରେ ସିଝିଯାଇଛି। ତ ଏବେ ଆମେ ପାଣି ଦେଇଦେବା। ତରକାରୀ ପାଣି ଦେବା, ଗରମ ପାଣି କରିକି ରଖିଥିଲି ତାକୁ ଆମେ ଦେଇଦେବା।
ତବେ ମୁଁ ଏବେ ମାଛ ଯେଉଁ ରଖିଥିଲି ତାକୁ ଦେଇଦେବି। ମାଛକୁ ଆମେ ଦେଇଦେବା ଏବେ। ଏବେ ମାଛକୁ ଦେଇଦେଇଛି। ତାକୁ ଟିକେ ଫୁଟିବାକୁ ଦେବା। ଯେହେତୁ ତରକାରୀ ଆମର କିଛି ସମୟ ରହିଗଲେ ବସିଯିବ ଆହୁରି, ଯାହାହେଲେ ମାଛ ବି ପାଣି ଟାଣିବ। ଆଉ ଟିକେ ଫୁଟିବାକୁ ଦେବା। ଧଣିଆ ପତ୍ର ଦେଲେ ଟିକେ ଭଲ ହେଇଥାନ୍ତା, ଧଣିଆ ପତ୍ର ନାହିଁ। ଚାଲ ଆଡ଼ଜଷ୍ଟ କରିଦେବା। ଟିକେ ଫୁଟେଇ ଦେବା ତରକାରୀକି ଆଉ। ତରକାରୀ ଏଠି ଆମର ଭଲ ଭାବରେ ଫୁଟି ଯାଇଛି। ଦେଖନ୍ତୁ ବହଳିଆ ତରକାରୀ କେମିତି, ଦେଖନ୍ତୁ ବହଳିଆ ତରକାରୀ କେତେ ବହଳିଆ ହେଇଛି। ଟିକେ ଫୁଟେଇଦେବା ତରକାରୀ। ଆପଣମାନଙ୍କୁ ମୋର ଯଦି ଏ ରେସିପି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଜମା ବି ଭୁଲିବେନି। Thank you all. ଏବେ ମୋ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣ ବି ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। Fried rice, chicken fried rice. ଦେଖନ୍ତୁ, ଚିକେନ୍ ଖାଇବା ଆସନ୍ତୁ। ତା ସହିତ ମାଛ ଚଟଣି, ତା ସହିତ ଟମାଟୋ, କାକୁଡ଼ି ଦଳା।